ମନୁଷ୍ୟର କିଛିଟା ଭୁଲ ଯୋଗୁଁ ତାକୁ ପୁଣି ଥରେ ଏହି ଦୁନିଆରେ ଜନ୍ମଗ୍ରହଣ କରିବାକୁ ପଡ଼ୁଛି। ସେ ପୁଣି ପଶୁର କିମ୍ବା କୌଣସି ପକ୍ଷୀର କି ମନୁଷ୍ୟର, ତାର କର୍ମଫଳ ଅନୁସାରେ ତାକୁ ପୁଣି ଥରେ ଏହି ସଂସାର ମାୟାରେ ଜଡ଼ିତ ହେବା ପାଇଁ ପୁଣି ଥରେ ସେ ଜନ୍ମଗ୍ରହଣ କରୁଛି। ଯଦି ପ୍ରକୃତରେ ଆପଣଙ୍କର ଜୀବନରେ ପୁଣି ଥରେ ଜନ୍ମଗ୍ରହଣ କରିବାକୁ ଯଦି ନ ଚାହୁଁଛନ୍ତି, ତାହେଲେ ଗରୁଡ଼ ପୁରାଣରୁ ନିହାତି ଭାବରେ ଏହି ପଦଟିକୁ ଶିଖନ୍ତୁ, ଯାହାକି ଆମେ ଅଜାଣତରେ ଏମିତି କେଉଁ ଭୁଲ କରିଦେଉଛନ୍ତି, ଆମକୁ ପୁଣି ଥରେ ଏହି ପୃଷ୍ଠାରେ ଜନ୍ମଗ୍ରହଣ କରିବାକୁ ପଡ଼ୁଛି, ସେ ପୁଣି ଆମ କର୍ମଫଳ ଅନୁସାରେ। ଆମ ଅଜାଣତରେ ଏମିତି କେଉଁ ଭୁଲ କର୍ମ କରିଦେଉଛନ୍ତି, ଯାହାଦ୍ୱାରା କି ଆମେ ପଶୁ କିମ୍ବା ପକ୍ଷୀ କିମ୍ବା କିଛି କୀଟ ପତଙ୍ଗ କିମ୍ବା ଆମେ ମନୁଷ୍ୟ ଜନ୍ମ ପୁଣି ଥରେ ନେଇ ଏହି ପୃଷ୍ଟିକୁ ଆସି ଜନ୍ମଗ୍ରହଣ କରୁଛନ୍ତି। ଆମେ ସବୁକିଛି ଶିଖିପାରିବା ଏହି ଗରୁଡ଼ ପୁରାଣରୁ। ଗରୁଡ଼ ପୁରାଣ ଏକ ଏମିତିକା ପୁରାଣ, ଯାହାକି ଆମକୁ ଠିକ୍ ରାସ୍ତା କ'ଣ ଆମକୁ ଦେଖାଇଥାଏ, କେଉଁ ପଥରେ ଗଲେ ଆମର ମଙ୍ଗଳ ହୋଇଥାଏ, ଆମର ଭଲ କର୍ମ କରିଥାଏ, କୁକର୍ମକୁ ଆମେ କେବେ ବି ମନୋବଳ କରିନଥାଉ। ଏହା ସତ୍ୟ ଅଟେ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ମନୁଷ୍ୟ ଏହି ଗରୁଡ଼ ପୁରାଣ ଜାଣିବା ବହୁତ ଜରୁରୀ ଅଟେ। ସେମାନଙ୍କ ଜୀବନରେ ଯଦି ପ୍ରକୃତରେ ଭଗବାନ ପ୍ରତି ପ୍ରେମ ଶ୍ରଦ୍ଧା ରହିଛି, ତାହେଲେ ଏହି ଭିଡ଼ିଓ ନିହାତି ଭାବରେ ଦେଖନ୍ତୁ ଆଉ ଗରୁଡ଼ ପୁରାଣ ଅନୁସାରେ ଏମିତି ଭୁଲ ତ ବିଲକୁଲ ବି କରନ୍ତୁ ନାହିଁ। ପରଜନ୍ମରେ ଆମେ ଏମିତି କିଛି କର୍ମ କରିଛନ୍ତି, ସେଥିପାଇଁ ତ ଏ ଜନ୍ମରେ ଆମେ ଗୋଟେ ମନୁଷ୍ୟ ଜନ୍ମ ହୋଇ ଜନ୍ମଗ୍ରହଣ କରିଛନ୍ତି। ସବୁଠାରୁ ଶ୍ରେଷ୍ଠ ଅଟେ ଏହି ମନୁଷ୍ୟ ଜୀବନ। ଆଜିକାଲି ଲୋକ ତ ମନୁଷ୍ୟ ଜନ୍ମ ପାଇକିରି ମଧ୍ୟ ସେମାନେ ଜାଣିପାରନ୍ତି ନାହିଁ ପ୍ରକୃତରେ ଆମେ କାହିଁକି ମନୁଷ୍ୟ ଜନ୍ମ ଗ୍ରହଣ କରିଛନ୍ତି ଏହି ଜୀବନରେ, ଏହି ସଂସାରରେ। ପ୍ରତ୍ୟେକ ବ୍ୟକ୍ତି ଏକଥା ଜାଣିବା ବହୁତ ଜରୁରୀ ଅଟେ। ଯଦି ଆପଣମାନେ ଆହୁରି କିଛି ଗରୁଡ଼ ପୁରାଣ ବିଷୟରେ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲରେ ନିହାତି ଭାବରେ ଶିଖନ୍ତୁ ଆଉ ଅନ୍ୟକୁ ମଧ୍ୟ ଏହି ବିଷୟରେ କୁହନ୍ତୁ। କାହିଁକି ନା ସବୁଠାରୁ ଶ୍ରେଷ୍ଠ ହେଉଛି ମନୁଷ୍ୟ ଜୀବନ, ଯାହାକି ଆମେ ଭଲ ମନ୍ଦ ସୁଖ ଦୁଃଖର ସବୁକିଛି ଆମେ ଜାଣିପାରୁ। ସେଥିପାଇଁ ତ ସବୁଠାରୁ ଶ୍ରେଷ୍ଠ ହୋଇଥାଏ ମନୁଷ୍ୟ ଜୀବନ। ଆମେ ପ୍ରକୃତରେ ଜାଣିପାରିବା କ'ଣ ଭଗବାନ ଅଟେ ଆଉ ଆମେ କ'ଣ କଲେ ଭଗବାନଙ୍କୁ ପ୍ରାପ୍ତ କରିପାରିବା। ଏକଥା ପଶୁପକ୍ଷୀମାନେ ଜାଣିପାରନ୍ତି ନାହିଁ। ସେମାନେ ପୁଣି ଥରେ ଜନ୍ମ ପରେ ଜନ୍ମ ନେଇ ପୁଣି ଥରେ ସେମାନେ ମନୁଷ୍ୟ ଜନ୍ମ ଗ୍ରହଣ କରିଥାନ୍ତି। ମନୁଷ୍ୟ ଜନ୍ମ ସବୁଠାରୁ ଶ୍ରେଷ୍ଠ ଜନ୍ମ। ଏଥିପାଇଁ କି ଆମେ ଭଗବାନଙ୍କୁ ପାଇବା ପାଇଁ, ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଆମେ ସେତିକି କିଛି କର୍ମ କରିବାକୁ ପଡ଼ିବ। ଆମ ଜୀବନରେ କିଛି ମୋହ ମାୟାକୁ ତ୍ୟାଗ କରିବାକୁ ପଡ଼ିବ, ଭଲ କର୍ମ କରିବାକୁ ପଡ଼ିବ, ତାପରେ ଯାଇକିରି ଆମେ ଭଗବାନଙ୍କୁ ପ୍ରାପ୍ତ କରିପାରିବା। ଏହା ସତ୍ୟ ଅଟେ। ସବୁଠାରୁ ଶ୍ରେଷ୍ଠ ଅଟେ ଆମେ ଭଗବାନଙ୍କୁ କିପରି ପ୍ରାପ୍ତ କରିପାରିବା। ଏହି ସଂସାରରେ ଜନ୍ମଗ୍ରହଣ କରି ପ୍ରତ୍ୟେକ ବ୍ୟକ୍ତି ଏକଥା ଭାବନ୍ତି କି ଆମେ କ'ଣ କଲେ ଜୀବନରେ ସୁଖୀ ରହିବା। ପ୍ରକୃତରେ ସୁଖୀ ତ ଆମେ ଯେତେବେଳେ ଭଗବାନଙ୍କ ଶ୍ରୀଚରଣ ରହିବା, ଭଗବାନଙ୍କର ସବୁଦିନ ପାଇଁ ଆମ ଉପରେ ଆଶୀର୍ବାଦ ରହିବ, ସେତେବେଳେ କୌଣସି ବି ବିପଦ ଆମକୁ ଛୁଇଁ ପାରିବ ନାହିଁ। ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ଗରୁଡ଼ ପୁରାଣରେ ଏମିତି କିଛି କିଛି ଲେଖା ହୋଇଛି ସବୁଠାରୁ ମହତ କଥା, ଯାହାକି ପ୍ରତ୍ୟେକ ବ୍ୟକ୍ତି ଜାଣିବା ବହୁତ ଜରୁରୀ ଅଟେ। ସେମାନେ ଏକଥା ବି ଜାଣନ୍ତି ଯେ ଆମେ ବହୁତ କଷ୍ଟ ପରେ ମନୁଷ୍ୟ ଜନ୍ମ ଗ୍ରହଣ କରିଛନ୍ତି। ଆଉ ଏହି ଜୀବନରେ ରହି ବି ପ୍ରତ୍ୟେକ ବ୍ୟକ୍ତି, ଅଧିକାଂଶ ଲୋକ ଅଛନ୍ତି, ସେମାନେ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ଭଗବାନଙ୍କୁ ବିଶ୍ୱାସ କରନ୍ତି ଆଉ ସେମାନେ ଭଲ କର୍ମ କରନ୍ତି। କିନ୍ତୁ କିଛି ଲୋକ ଅଛନ୍ତି, ସେମାନେ ଗୀତା, ଭାଗବତ, କୌଣସି ବି ପୁରାଣକୁ ବିଶ୍ୱାସ କରନ୍ତି ନାହିଁ କି ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ। ସେମାନେ ଭାବନ୍ତି ଜୀବନରେ ଆମେ ତ ଏହି ଜୀବନରେ ଜନ୍ମଗ୍ରହଣ କରିଛନ୍ତି ଗୋଟେ ମନୁଷ୍ୟ ଜୀବନ, ଆଉ ମନୁଷ୍ୟ ଜୀବନ ଆଜି ଅଛି ତ କାଲିକି ନାହିଁ। ସେଥିପାଇଁ ଆମେ ଆମର ସୁଖ ଯେତେ ବି ଅଛି ଆମେ ସବୁକିଛି ଉପଲବ୍ଧ କରିପାରିବା। କିନ୍ତୁ ସେମାନେ ଭୁଲି ଯାଉଛନ୍ତି ପ୍ରକୃତରେ ଖୁସି, ପ୍ରକୃତରେ ଆନନ୍ଦ ତ ସେତେବେଳେ ଯେତେବେଳେ ଆମେ ଭଲ କର୍ମ କରିବା। ଏକଥା ଜାଣନ୍ତୁ କି ଗରୁଡ଼ ପୁରାଣରେ ଲେଖା ହୋଇଛି, ଆମେ ଯେତେବେଳେ ଗୋଟିଏ ମନୁଷ୍ୟ ଜନ୍ମଗ୍ରହଣ କରିଛନ୍ତି, ଆମେ କେବଳ ଏହି ପୃଷ୍ଟିରେ 200 ବର୍ଷ ବଞ୍ଚିବା। କିନ୍ତୁ ଆଜିକାଲି ଲୋକ ତ 200 ବର୍ଷ ବଞ୍ଚି ପାରନ୍ତି ନାହିଁ। କିନ୍ତୁ ଆମର ଆତ୍ମା ଗୋଟେ ବର୍ଷ ପର୍ଯ୍ୟନ୍ତ ଦୁଃଖ, କଷ୍ଟ, ଯନ୍ତ୍ରଣା ସବୁକିଛି ଭୋଗ କରିବ। ତାର କୁକର୍ମ ଅନୁସାରେ, କୁକର୍ମ ଫଳ ଅନୁସାରେ ତାକୁ ସବୁକିଛି ପ୍ରାପ୍ତ ହୋଇଥାଇବ। ସେଥିପାଇଁ ତ ତାର ଆତ୍ମା କେବେ ବି ଶାନ୍ତି ପାଇନଥାଏ ଆଉ ଏଇ ପୃଷ୍ଠରେ ରହି ଘୁରି ବୁଲିଥାଏ। ସେତେବେଳେ ତାକୁ ବହୁତ ଦୁଃଖ କଷ୍ଟ ଲାଗେ। ଆତ୍ମାର ଅର୍ଥ, ଯେତେବେଳେ ଆମେ ଗୋଟେ ମନୁଷ୍ୟ ହୋଇ ଆମକୁ ଯଦି କୌଣସି ଜାଗାରେ କିଛି କ୍ଷତ୍ୟନ୍ତ ହୋଇଯାଏ, ତାହେଲେ ଆମକୁ ବହୁତ ଜୋରରେ କଷ୍ଟ ଅନୁଭୂତ ହୋଇଥାଏ।
ଠିକ୍ ସେହିପରି ଆମର ଆତ୍ମାକୁ ଯଦି କୌଣସି ଦୁଃଖ କଷ୍ଟ ଲାଗିଥାଏ, ଧରିନିଅନ୍ତୁ ଆମେ ଯଦି କିଛି କୁକର୍ମ କରିଥାଏ, ସେ କୁକର୍ମ ଅନୁସାରେ ଯମଦଣ୍ଡରେ ଆମେ ଦଣ୍ଡିତ ହେବା। ସେହି ଦଣ୍ଡକୁ ଆମକୁ ବହୁତ କର୍ଷଣ ଲାଗେ, ବହୁତ କଷ୍ଟଦାୟିତ। ସେହି ଦଣ୍ଡ ନ ସହିବାକୁ ଯଦି ପ୍ରକୃତରେ ଚାହୁଁଛନ୍ତି, ତାହେଲେ ଗରୁଡ଼ ପୁରାଣ ଅନୁସାରେ ନିହାତି ଭାବରେ ଏମିତି କାମ କରନ୍ତୁ। ଦେଖିବେ, ଆପଣଙ୍କର ଜୀବନ ନିହାତି ଭାବରେ ସାର୍ଥକ ହୋଇଯାଏ। ଏହା ସତ୍ୟ ଅଟେ। କିନ୍ତୁ ଆଜିକାଲି ଲୋକ ଏକଥା ଭୁଲି ଯାଆନ୍ତି। ପ୍ରତ୍ୟେକ ବ୍ୟକ୍ତି ଏକଥା ଶୁଣିବା, ଜାଣିବା ବହୁତ ଜରୁରୀ ଅଟେ। ପ୍ରକୃତରେ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଆମର ଦୁଃଖ କଷ୍ଟ, ଆମର ସବୁକିଛି ଦୂର ହୋଇଯାଏ। ଆଉ ନିଜ ମନକୁ ଯଦି ପ୍ରକୃତରେ ଶାନ୍ତି ଲାଗେ, ତାହେଲେ ଏ ପରିବେଶ ହିଁ ଶାନ୍ତି ହୋଇଥାଏ। ଏହା ସତ୍ୟ ଅଟେ। ତ ଚାଲନ୍ତୁ ଜାଣିବା, ପ୍ରକୃତରେ ମନୁଷ୍ୟମାନଙ୍କର ଅଜାଣତରେ ଏମିତି କିଛି ଭୁଲ କରିଦେଉଛନ୍ତି, ସେଥିପାଇଁ ତ ସେମାନେ ପୁଣି ଥରେ ଜନ୍ମଗ୍ରହଣ କରୁଛନ୍ତି ଏହି ପୃଷ୍ଟିରେ। ସେହି ଜନ୍ମ କୌଣସି ପକ୍ଷୀ ହେଉ, ପଶୁ ହେଉ, କୀଟପତଙ୍ଗ ହେଉ କିମ୍ବା ପୁଣି ଥରେ ମନୁଷ୍ୟ ଜନ୍ମ ହେଉ, ଯଦି ଏହି ପୃଷ୍ଠରେ ଆପଣମାନେ ଜନ୍ମଗ୍ରହଣ କରିଛନ୍ତି ବା ଆପଣଙ୍କର ପୁନଃ ଥରେ ଜନ୍ମଗ୍ରହଣ ହେଇଛି, ଧରି ନିଅନ୍ତୁ କୌଣସି ପଶୁ ପକ୍ଷୀଙ୍କର ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କର ଜୀବନରେ ଏମିତି କିଛି ଭୁଲ କରିଛନ୍ତି, ସେହି ଭୁଲ ଆମେ ପୁଣି ଥରେ ନ କରିବା ପାଇଁ ଏହି ଭିଡ଼ିଓ ନିହାତି ଭାବରେ ଦେଖନ୍ତୁ। ଆମେ ତ ବହୁତ ଜନ୍ମ ପରେ ପୁଣି ଥରେ ମନୁଷ୍ୟ ଜନ୍ମ ପାଇଛନ୍ତି। ଆପଣମାନେ କ'ଣ ଜାଣିଛନ୍ତି? ନଦୀର, ସମୁଦ୍ରର ଯେତିକି ବାଲି ଅଛି, ସେତିକି ବାଲି ଧରି ଆମେ ଜନ୍ମଗ୍ରହଣ କରି ପୁଣି ଥରେ ମନୁଷ୍ୟ ଜନ୍ମ ପାଇଛନ୍ତି। ଆଉ ଏ ଜୀବନରେ ଯଦି ଆମେ ପ୍ରକୃତରେ ମନୁଷ୍ୟ ଜନ୍ମ ଗ୍ରହଣ କରିଛନ୍ତି, ଆଉ ଏମିତି ଭୁଲ ବିଲକୁଲ ବି କରିବା ନାହିଁ, ଯାହାକି ପୁଣି ଥରେ ଆମକୁ ଜନ୍ମଗ୍ରହଣ କରିବାକୁ ପଡ଼ିବ। ଏହି ସଂସାରରେ ଯଦି ଆପଣ କାହାକୁ ସତ୍ୟତ କଥା କହୁଛନ୍ତି, ସତ୍ୟ ବଚନ କହୁଛନ୍ତି ଆଉ ଭଲ ରାସ୍ତା ଦେଖୁଛନ୍ତି, ସିଏ ହିଁ ପ୍ରଥମେ ଆପଣଙ୍କୁ ଘୃଣା କରିବ, ସିଏ ହିଁ ପ୍ରଥମେ ଆପଣଙ୍କୁ ଘୃଣିତ ଦେଖିବ। ସେଥିପାଇଁ ତାର ଦେଖାକୁ ନ ଦେଖାକୁ ଆପଣମାନେ ବିଲକୁଲ ବି ଦେଖନ୍ତୁ ନାହିଁ। ଆପଣଙ୍କ କର୍ମ ଅନୁସାରେ ଆପଣ ହିଁ ରୁହନ୍ତୁ। ଦେଖିବେ, ଭଗବାନଙ୍କର କୃପା ଆପଣଙ୍କ ଉପରେ ନିହାତି ଭାବରେ ରହିବ। ତ ଚାଲନ୍ତୁ ଜାଣିବା, ମନୁଷ୍ୟମାନେ ଅଜାଣତରେ ଏମିତି କିଛି ଭୁଲ କରିଦେଉଛନ୍ତି, ସେଥିପାଇଁ ତ ସେମାନେ ଏହି ପୃଷ୍ଠରେ ପୁଣି ଥରେ ଜନ୍ମଗ୍ରହଣ କରୁଛନ୍ତି, ସେ ପୁଣି ଦୁଃଖ କଷ୍ଟ ଯନ୍ତ୍ରଣା ଧରିକିରି। ତ ଚାଲନ୍ତୁ ଜାଣିବା, ଗରୁଡ଼ ପୁରାଣରେ ଲେଖା ହୋଇଛି ଏମିତି ଗୋଟିଏ କଥା। ଭଗବାନ ବିଷ୍ଣୁ ଗୋଟିଏ ସ୍ଥାନରେ ରହିଥିଲେ ଆଉ ଗରୁଡ଼ ପକ୍ଷୀ ପ୍ରତ୍ୟେକ ମନୁଷ୍ୟକୁ ଦେଖି ପୁଣି ଥରେ ଭଗବାନ ପାଖକୁ ଯାଇ ପଚାରିଲେ, ଭଗବାନ, ଆପଣଙ୍କୁ ମୁଁ ପ୍ରଣାମ ଜଣାଉଛି। ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି, ଆପଣ ମୋତେ ନିହାତି ଭାବରେ ତାରି ଉତ୍ତର ଜଣାଇବେ। ମନୁଷ୍ୟମାନେ ତ ଏହି ଜୀବନରେ ମନୁଷ୍ୟ ଜନ୍ମ କରିଛନ୍ତି, ମନୁଷ୍ୟ ଜନ୍ମ ପ୍ରାପ୍ତ କରିଛନ୍ତି, ପୁଣି ଥରେ ପଶୁ ପକ୍ଷୀ କୀଟ ପତଙ୍ଗ କାହିଁକି ଜନ୍ମଗ୍ରହଣ କରୁଛନ୍ତି? ଏହାର ରହସ୍ୟ କ'ଣ? ଏ କଥା ମୋତେ ନିହାତି ଭାବରେ ଜଣାନ୍ତୁ। ଏମିତି ଭାବରେ ଭଗବାନ ବିଷ୍ଣୁଙ୍କୁ ପଚାରିଲେ ଗରୁଡ଼ ପକ୍ଷୀ। ଭଗବାନ ବିଷ୍ଣୁ ତାଙ୍କୁ ଉତ୍ତର ଦେଲେ କି ତୁ ବହୁତ ମହାନ ହେତୁ, କାହିଁକି ନା ତୁ ପ୍ରକୃତରେ ମନୁଷ୍ୟମାନଙ୍କୁ ଜଣାଉଛୁ ଯେ ଆମେ କ'ଣ କରିବା ଉଚିତ ଆଉ କ'ଣ କରିବା ଅନୁଚିତ। ତୋରି ଅନୁସାରେ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ମନୁଷ୍ୟ ଜାଣିପାରିବେ ଯେ ତାଙ୍କ ଜୀବନରେ ଏମିତି ଭୁଲ ବିଲକୁଲ ବି କରିପାରିବେ ନାହିଁ। ସେ ଜାଣୁ ଜାଣୁ ହେଉ ବା ଅଜାଣତେ ହେଉ, ବିଲକୁଲ ବି ଏମିତି ଭୁଲ କରିବେ ନାହିଁ। ତ ଚାଲନ୍ତୁ ଜାଣିବା ପ୍ରକୃତ କଥା କ'ଣ। ଆପଣମାନେ ନିହାତି ଭାବରେ ଦେଖିଥିବେ ଯେ ଏହି ମନୁଷ୍ୟ ଜୀବନରେ କିଛି ଲୋକ ଅଛନ୍ତି, ଧାର କରଜ ନେଇ ସେମାନଙ୍କର ଜୀବନ ଦେହ ତ୍ୟାଗ କରିଦେଉଛନ୍ତି, ମୃତ୍ୟୁବରଣ ହେଇଯାଉଛି। ସେମାନଙ୍କର ପରଜନ୍ମରେ ସେମାନେ ପୁଣି ଥରେ ଗୋଟିଏ ମନୁଷ୍ୟ ଜନ୍ମ ପ୍ରାପ୍ତ କରୁଛନ୍ତି। ଆଉ ସେଇ ମନୁଷ୍ୟ ଜନ୍ମ ପ୍ରାପ୍ତ କରି ତାଙ୍କେ ନିଃସନ୍ତାନ ହୋଇ ଜନ୍ମିତ ହୋଇ ରହୁଛନ୍ତି, ମାନେ ତାଙ୍କର ବିଲକୁଲ ବି ସନ୍ତାନ ହେଉନାହିଁ। ସେଥିପାଇଁ ଆପଣମାନେ ଯଦି କାହାଠାରୁ ଧାର କରଜ କରିଛନ୍ତି, ନିହାତି ଭାବରେ ସୁଝି ଦିଅନ୍ତୁ। କାହିଁକି ନା ଆପଣମାନେ ନିଜେ ହିଁ ଭାବନ୍ତୁ, ଯଦି ଆମେ କେଉଁଠାରୁ ଧାର କରଜ ଆଣି ଏତେ କଷ୍ଟ ଯନ୍ତ୍ରଣା ସହି ଆମେ ଯଦି ଦୁଇ ପଇସା ରୋଜଗାର କରୁଛନ୍ତି, ତାହେଲେ ସେହି ପଇସାକୁ ଯଦି କିଏ ନେଇଯିବ, ତାହେଲେ ଆମକୁ କିପରି ଭାବରେ ଲାଗିବ? ସେଥିପାଇଁ ଧାର କରଜକୁ ପ୍ରଥମେ ସୁଝି ଦିଅନ୍ତୁ। ଦ୍ୱିତୀୟଟି ହେଉଛି, ଆପଣଙ୍କର ଘରେ ଥିବା ମାତା ପିତାକୁ କେବେ ବି ଗୋଡ଼ରେ ଆଡ଼ନ୍ତୁ ନାହିଁ। ସେମାନେ ସ୍ୱୟଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୋଲି କହିଛନ୍ତି। ଭଗବାନ ବିଷ୍ଣୁକୁ ଆପଣମାନେ ନିହାତି ଭାବରେ ପୂଜା ଅର୍ଚ୍ଚନା କରନ୍ତି, ଠିକ୍ ସେହିପରି ଆପଣଙ୍କର ମାତା ପିତାଙ୍କୁ ବି ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଯେତେ ବି ଦୁଃଖ କଷ୍ଟ ଆଉ ବଡ଼ ବଡ଼ ଦୁର୍ଘଟଣା ଥିବ, ସବୁକିଛି ଟଳିଯିବ। ଏହା ସତ୍ୟ ଅଟେ। ତୃତୀୟଟି ଚାଲନ୍ତୁ ଜାଣିବା। ଯଦି କୌଣସି ସ୍ତ୍ରୀର ବିବାହିତ ହୋଇସାରିଛି, ସେ ଯଦି ପରପୁରୁଷ ଥିଲେ ସମ୍ପର୍କ ରଖୁଛି, ଠିକ୍ ସେହିପରି ଯଦି କୌଣସି ପୁରୁଷର ଯଦି ତା ସ୍ତ୍ରୀ ସାଥିରେ ବିବାହ ସରିସାରିଛି, ସେ ଅନ୍ୟ ସ୍ତ୍ରୀ ସାଥିରେ ଯଦି ସମ୍ପର୍କ ରଖୁଛି, ତାହେଲେ ତା ଜୀବନରେ ବହୁତ ଦୁଃଖ କଷ୍ଟ ଥାଏ। ଯେତେବେଳେ ତାର ମୃତ୍ୟୁବରଣ ହୋଇଯିବ, ସିଏ ସାମାନ୍ୟ ସାମାନ୍ୟ ଦଣ୍ଡ ପାଇପାରିବ ନାହିଁ। ସିଏ ଦଣ୍ଡ ପାଇବ ଯମ ପାଖରେ। ଯେମିତିକି ବହୁତ ଦଣ୍ଡ ଅଛି, ଯିଏ ଯେମିତି କର୍ମ କରୁଛି ତାକୁ ଠିକ୍ ସେହିପରି ଦଣ୍ଡ ମିଳୁଛି। ସେଥିପାଇଁ ଯମ ପାଖରେ ବହୁତ ଦଣ୍ଡ ଥାଏ। ଯିଏ ଏମିତି କୁକର୍ମ କରିଥାଏ, ତାକୁ ବହୁତ ଯନ୍ତ୍ରଣା ଦେଇଥାଏ। ସେଥିପାଇଁ ଏମିତି ବିଲକୁଲ ବି କର୍ମ କରନ୍ତୁ ନାହିଁ। ଯଦି କୌଣସି ସ୍ୱାମୀ ଏମିତି କାମ କରନ୍ତି, ତାହେଲେ ସିଏ ପ୍ରଥମେ ଶାଗୁଣା ହୋଇ ଜନ୍ମଗ୍ରହଣ କରନ୍ତି, ତାପରେ କୌଣସି କୁକୁଡ଼ା ହୋଇ ଜନ୍ମଗ୍ରହଣ କରନ୍ତି, ତାପରେ ସାପ ଜନ୍ମଗ୍ରହଣ କରୁଛନ୍ତି। ତାପରେ ଯମ ପାଖକୁ ଯାଇ ପୁଣି ଥରେ ତା କର୍ମଫଳ ଅନୁସାରେ ଦଣ୍ଡ ଭୋଗିବାକୁ ପଡ଼ୁଛି। ସେଥିପାଇଁ ଆପଣମାନେ ଜୀବନରେ କେବଳ ଭଗବାନଙ୍କୁ ହିଁ ପ୍ରାର୍ଥନା କରନ୍ତୁ, ଏମିତି କାମ ବିଲକୁଲ ବି କରନ୍ତୁ ନାହିଁ। ଚାଲନ୍ତୁ ଜାଣିବା ଆହୁରି କିଛି ମହତ କଥା। ଆପଣମାନେ ନିହାତି ଭାବରେ ତ ଜାଣିଥିବେ ଆଉ ଦେଖିଥିବେ ମଧ୍ୟ, ପିତୃ ଶ୍ରାଦ୍ଧ ବୋଲି ଗୋଟିଏ ଜିନିଷ ଅଛି। ସେଇ ପିତୃଲୋକକୁ ଶ୍ରାଦ୍ଧ ଦିଆଯାଏ। ଶ୍ରାଦ୍ଧର ଅର୍ଥ ହେଉଛି ଶ୍ରଦ୍ଧାରେ ଶ୍ରାଦ୍ଧ ଦିଆଯାଉଛି। ସେଥିପାଇଁ ତ ଜୀବନରେ ଆପଣ ଯଦି ଶ୍ରାଦ୍ଧ ଦେଉଛନ୍ତି, ତାହେଲେ ଶ୍ରଦ୍ଧାରେ ଦିଅନ୍ତୁ। ଶ୍ରଦ୍ଧାରେ ସବୁ ଲୋକଙ୍କୁ ଡାକନ୍ତୁ ଆଉ ଶ୍ରଦ୍ଧାରେ ଶ୍ରାଦ୍ଧ ଦିଅନ୍ତୁ। ଆପଣଙ୍କର ଯେତିକି ବି ଅଛି, ଆପଣ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରନ୍ତୁ ପିତୃଲୋକଙ୍କୁ। ପିତୃଲୋକକୁ ଆପଣମାନେ ଯଦି ଶ୍ରଦ୍ଧାରେ ଶ୍ରାଦ୍ଧ ଦେଇଥିବେ ଆଉ ତାଙ୍କୁ ଯଦି ପ୍ରତ୍ୟେକ ଦିନ ଯଦି ପୂଜା ଅର୍ଚ୍ଚନା କରୁଥିବେ, ଯେମିତି ଆପଣ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, ଠିକ୍ ସେହିପରି ପିତୃପୁରୁଷ ଲୋକଙ୍କୁ ବି ପୂଜା ଅର୍ଚ୍ଚନା ଯଦି କରିବେ, ତାହେଲେ ଗୋଟେ କଥା ମନେ ରଖନ୍ତୁ, ଆପଣ ଯଦି କିଛି କୁକର୍ମ କରିଛନ୍ତି, ତାହେଲେ ଯଦି ଆପଣଙ୍କର ମୃତ୍ୟୁବରଣ ଘଟିଯାଉଛି, ଆପଣଙ୍କୁ ଯେତେବେଳେ ଯମଦୂତମାନେ ଧରିକିରି ଯାଉଛନ୍ତି ଯମପୁରକୁ, ସେତେବେଳେ ଆପଣଙ୍କର ପିତୃପୁରୁଷ ଲୋକମାନେ ଆପଣଙ୍କୁ ଯମଲୋକକୁ ଅଟକାଇ ଦେବେ ଆଉ ଆପଣଙ୍କୁ ତାଙ୍କ ପାଖରେ ରଖିଦେବେ, ପିତୃପୁରୁଷଙ୍କ ଲୋକ ପାଖରେ ରଖିଦେବେ, ଯାହାକି ଆପଣଙ୍କ ଜୀବନରେ ଯେତେ ବି ପାପ କରିଥିବେ ସବୁ କିଛି କ୍ଷୟ ହୋଇଯିବ, ଯଦି ଶ୍ରଦ୍ଧାରେ ପିତୃପୁରୁଷଙ୍କୁ ପୂଜା ଅର୍ଚ୍ଚନା କରିଥିବେ ଆଉ ଶ୍ରାଦ୍ଧ ଦେଇଥିବେ। ଆପଣ କୌଣସି ବି ଯମଦଣ୍ଡରେ ଦଣ୍ଡିତ ହେବେ ନାହିଁ କି ପୁଣି ଥରେ କୌଣସି ଜନ୍ମଗ୍ରହଣ କରି ଏହି ପୃଥିବୀ ପୃଷ୍ଠକୁ ଆସିପାରିବେ ନାହିଁ। ଏହା ସତ୍ୟ ଅଟେ। ଏହା କଥା ଗରୁଡ଼ ପୁରାଣରେ ଲେଖା ହୋଇଛି। ଏ କଥା ନିହାତି ଭାବରେ ମାନନ୍ତୁ। ଚାଲନ୍ତୁ ଜାଣିବା ଆଉ କିଛି। ଜୀବନରେ କେବେ ବି ଚୋରି କରନ୍ତୁ ନାହିଁ। ଚୋରି କରନ୍ତୁ ନାହିଁ କି ମିଥ୍ୟା ବଚନ ବି କୁହନ୍ତୁ ନାହିଁ, ବିଲକୁଲ ବି କୁହନ୍ତୁ ନାହିଁ। କିନ୍ତୁ ମନୁଷ୍ୟମାନେ ମିଥ୍ୟା ବଚନ ନ କହି ତ ସେମାନେ ରହିପାରନ୍ତି ନାହିଁ। ଆପଣମାନେ ମିଥ୍ୟା କୁହନ୍ତୁ, କିନ୍ତୁ ଏମିତି ମିଥ୍ୟା କୁହନ୍ତୁ ଯେମିତି କୌଣସି ଲୋକକୁ ଦୁଃଖ କଷ୍ଟ ଲାଗିବ ନାହିଁ, କୌଣସି ଲୋକ କେବେ ବି ଭାଙ୍ଗି ପଡ଼ିବ ନାହିଁ କି ବିଲକୁଲ ବି ସେ କାନ୍ଦିବ ନାହିଁ। ଏମିତି ମିଛ କହିବା ଦ୍ୱାରା କିଛି ବି କ୍ଷତି ହୋଇନଥାଏ। ଗୋଟିଏ ମିଛ କହିବା ଦ୍ୱାରା ଯଦି କାହାର ଘର ବନିଯାଉଛି ବା ସେ ଖୁସି ହେଉଛି, ପୁରା ଖୁସି ହେଇଯାଉଛି, ଏମିତି ମିଛ କହିବା ଦ୍ୱାରା ପାପ ହୋଇନଥାଏ। କି ଏମିତି ମିଛ କୁହନ୍ତୁ ନାହିଁ ଯେମିତି ସେଇ ଲୋକ ଦୁଃଖ କଷ୍ଟ ଯନ୍ତ୍ରଣା ପାଏ ଆଉ ବହୁତ କ୍ରନ୍ଦନ କରେ। ଏମିତି ମିଛ ବିଲକୁଲ ବି କୁହନ୍ତୁ ନାହିଁ କି କାହାର କୌଣସି ବି ଧନକୁ ଚୋରି କରନ୍ତୁ ନାହିଁ। ଏହା ସତ୍ୟ ଅଟେ। ଆଉ ଯେ ପର୍ଯ୍ୟନ୍ତ ଆପଣ ଜୀବିତ ଅବସ୍ଥାରେ ଥିବେ, ସେହି ପର୍ଯ୍ୟନ୍ତ ବିଲକୁଲ ବି କୁହନ୍ତୁ ନାହିଁ ମୁଁ ପଦ ବୋଲି, ମୁଁ ହିଁ ଏଇଆ କରିଛି, ମୁଁ ହିଁ କରିପାରିବି, ମୋ ବିନା କିଏ କରିପାରିବ ନାହିଁ। ଏମିତି ବିଲକୁଲ ବି ତୁଣ୍ଡରେ ଧରନ୍ତୁ ନାହିଁ। କାହିଁକି ନା ଏ କଥା ସତ୍ୟ ଅଟେ। ପ୍ରକୃତରେ ଆମେ ଯାହା କରୁଛନ୍ତି ସେ ଏ କଥା ସବୁକିଛି ଭଗବାନ କରେଇଥାଏ ଆମ ଦ୍ୱାରା। ସେଥିପାଇଁ ତ ଆପଣ ଏମିତି ବିଲକୁଲ ବି ଶବ୍ଦ କୁହନ୍ତୁ ନାହିଁ, ମୁଁ ପଦ ବୋଲି ବିଲକୁଲ କୁହନ୍ତୁ ନାହିଁ। ଗରୁଡ଼ ପୁରାଣ ପ୍ରକୃତରେ କେତେ ମହତ୍ଵ ହୋଇଥାଏ, କେତେ ପୁଣ୍ୟ ହୋଇଥାଏ। ଯଦି କୌଣସି ଘରେ ଯଦି କୌଣସି ବ୍ୟକ୍ତିର ମୃତ୍ୟୁବରଣ ଘଟିଯାଉଛି, ସେହି ଘରେ ଯଦି 13 ଦିନ ଯାକ ସେହି ଘରେ ଯେକୌଣସି ଲୋକ ଥିବ, ସେମାନେ ଅପବିତ୍ର ହୋଇଥାନ୍ତି। କୌଣସି ବି ମନ୍ଦିରକୁ ବିଲକୁଲ ଯାଆନ୍ତି ନାହିଁ। ଆଉ 13 ଦିନ ବାଦ ସେମାନେ ମନ୍ଦିରକୁ ଯାଆନ୍ତି। ତାଙ୍କ ମନ ପ୍ରକୃତରେ ଅପବିତ୍ର ହୋଇଥାଏ, ତାଙ୍କ ଶରୀର ବି ଅପବିତ୍ର ହୋଇଥାଏ, କାହିଁକି ନା ସେମାନେ ମୃତ୍ୟୁ ବ୍ୟକ୍ତିଙ୍କୁ ସ୍ପର୍ଶ କରିଥାନ୍ତି। ସେଥିପାଇଁ ଯଦି ସେହି ବ୍ୟକ୍ତିମାନେ ଗରୁଡ଼ ପୁରାଣ ଦୁଇ ପଦ ଶୁଣନ୍ତି, ତାହେଲେ ତାଙ୍କ ଜୀବନ ପବିତ୍ର ହୋଇଥାଏ, ତାଙ୍କ ମନ ବି ପବିତ୍ର ହୋଇଥାଏ। ଦେଖନ୍ତୁ, ଦୁଇ ପଦ ଯଦି ଶୁଣିବା ଦ୍ୱାରା 13 ଦିନ ଭିତରେ ଯଦି ଦୁଇ ପଦ ଶୁଣିବା ଦ୍ୱାରା ସେମାନଙ୍କର ମନ, ସେମାନଙ୍କର ଶରୀର ପବିତ୍ର ହୋଇଥାଏ। ଯଦି ଆମେ ପ୍ରତ୍ୟେକ ଦିନ ଯଦି ଗରୁଡ଼ ପୁରାଣ ଶୁଣିବା, ତାହେଲେ ଆମ ମନ, ହୃଦୟ ସବୁକିଛି ପବିତ୍ର ହୋଇଯିବ। ସେଥିପାଇଁ ତ ପ୍ରତ୍ୟେକ ଦିନ ଏହି ଗରୁଡ଼ ପୁରାଣ ଶୁଣନ୍ତୁ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏହି ବିଷୟରେ କୁହନ୍ତୁ। ଗରୁଡ଼ ପୁରାଣ ପ୍ରତ୍ୟେକରେ ବହୁତ ମହାନ ଅଟେ, ବହୁତ ପବିତ୍ର ଅଟେ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ଶୁଣିବା ବହୁତ ଜରୁରୀ ଅଟେ। ଗରୁଡ଼ ପୁରାଣ ସବୁଠାରୁ ଶ୍ରେଷ୍ଠ ଅଟେ। ସେଥିପାଇଁ ଗରୁଡ଼ ପୁରାଣ ନିହାତି ଭାବରେ ଶୁଣନ୍ତୁ, ଅନ୍ୟକୁ ମଧ୍ୟ ଏହି ବିଷୟରେ କୁହନ୍ତୁ। ଆହୁରି ମହତ କଥା ଥାଏ, ଯାହାକି ଗରୁଡ଼ ପୁରାଣରେ ଲେଖା ହୋଇଛି। ଯେକୌଣସି ଲୋକ ଯଦି ଗରୁଡ଼ ପୁରାଣ ଶୁଣିଥାନ୍ତି ଆଉ ପଢ଼ିଥାନ୍ତି, ସେ କଥା ଜାଣନ୍ତି ଯେ ପ୍ରକୃତରେ ଗରୁଡ଼ ପୁରାଣରେ କ'ଣ କଲେ ଆମେ ଯମଦଣ୍ଡରେ ଦଣ୍ଡିତ ହେବା ନାହିଁ। ଯଦି ଆମ ଅଜାଣତରେ ଏମିତି କିଛି ଭୁଲ କରିଦେଉଛନ୍ତି, ତାହେଲେ ତ ଆମକୁ ଯମଦଣ୍ଡ ଦଣ୍ଡ ଭୋଗିବାକୁ ପଡ଼ିବ। ଗାଈ ମାତା ଅଛି, ଗୋମାତା।
ଗୋମାତାକୁ ଯଦି ଆପଣ ପୂଜା ଅର୍ଚ୍ଚନା କରନ୍ତି ବା ପ୍ରତିଦିନ ତାଙ୍କୁ ଖାଦ୍ୟ ସେବନ କରିବାକୁ ଦିଅନ୍ତି, ତାହେଲେ ଆପଣଙ୍କର ଯେତେ ବି ଆପଣଙ୍କର ଅଜାଣତରେ ପାପ କରିଥିବେ, ସବୁକିଛି କ୍ଷୟ ହୋଇଥାଏ। ଏହା ସତ୍ୟ ଅଟେ, ସେଥିପାଇଁ ବିଶ୍ୱାସ କରନ୍ତୁ। କିନ୍ତୁ ଆଜିକାଲି ଲୋକ ଏକଥା ବିଶ୍ୱାସ କରିବେ ନାହିଁ, କିନ୍ତୁ ଏହା ନିରାଟ ସତ୍ୟ ଅଟେ। ଏକଥା ଗରୁଡ଼ ପୁରାଣ ଲେଖା ହେଇଛି। ଆପଣମାନେ ନିହାତି ଭାବରେ ମାନନ୍ତୁ, ନିହାତି ଭାବରେ ମାନନ୍ତୁ। ଯେତେବେଳେ ମୃତ୍ୟୁବରଣ ଘଟିଯିବ, ଆପଣଙ୍କର ଆତ୍ମାକୁ ଯମଦୂତମାନେ ଧରିକିରି ଯିବେ, ସେତେବେଳେ ଗୋଟେ ଗାଈ ହିଁ ଆପଣଙ୍କୁ ବଞ୍ଚାଇଥାଏ। ଯେକୌଣସି ଦଣ୍ଡ, ଯେକୌଣସି କଷ୍ଟରୁ ଆପଣଙ୍କୁ ଗୋଟିଏ ଗାଈ ମାତା, ଗୋମାତା ହିଁ ବଞ୍ଚେଇଥାଏ। ସେଥିପାଇଁ ଗାଈ ମାତାକୁ ଆପଣମାନେ ଭୋଜନ ଦିଅନ୍ତୁ, ସେବନ କରିବାକୁ ନିହାତି ଭାବରେ ଦିଅନ୍ତୁ ଆଉ ତାକୁ ସେବା ସୁତୁରା କରନ୍ତୁ। ଏହା ବହୁତ ବଡ଼ ମଙ୍ଗଳ ହୋଇଥାଏ, ଆପଣଙ୍କ ଜୀବନରେ ବହୁତ ଖୁସି ଆଣିଥାଏ। ଏହା ସତ୍ୟ ଅଟେ ଆଉ ଆପଣଙ୍କ ଜୀବନ ସାରା ଖୁସି ଭରିଥାଏ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀରାମ। କିନ୍ତୁ ଗରୁଡ଼ ପୁରାଣ ଅନୁସାରେ ଆପଣମାନେ ନିହାତି ଭାବରେ ଏ କଥାକୁ ମାନନ୍ତୁ, ଅଧିକାଂଶ ଲୋକଙ୍କୁ ବି ଏହି ବିଷୟରେ କୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।